ଆସନ୍ତାକାଲି ଏବଂ ପହରଦିନ ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାରେ ମୌସୁମୀ ବର୍ଷା ଏବେ ସ୍ୱାଭାବିକ ଥିଲେ ମଧ୍ୟ ବର୍ଷାର ପରିମାଣ କମ୍ ରହିଛି। ମୌସୁମୀ ଟ୍ରଫ୍ ଏବେ ଉତ୍ତର ଆଡ଼କୁ ଗତି କରୁଛି। ଏହି ସମୟରେ ମୌସୁମୀ ସାଧାରଣତଃ ଦୁର୍ବଳ ରହିଥାଏ। ଆସନ୍ତା କିଛି ଘଣ୍ଟା ପାଇଁ ଉତ୍ତର ଦକ୍ଷିଣ ଟ୍ରଫ୍ ଲାଇନ୍ ଓଡ଼ିଶା ଉପରେ ରହିଛି। ଏହି କାରଣରୁ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ ଟ୍ରଫ୍ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଆସିବା ଫଳରେ କାଲି ଦିନସାରା ରାଜ୍ୟରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। 14 ତାରିଖରୁ ହିଁ ରାଜ୍ୟରେ ବର୍ଷାର ପରିମାଣ ଟିକେ ବଢ଼ିବ ଏବଂ 13 ଓ 14 ତାରିଖରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଏବଂ କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତାକାଲି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ଏବଂ 14 ତାରିଖ ଦିନ ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ମାଲକାନଗିରି ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଅମିୟ ରଞ୍ଜନ ସିଂ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବର୍ତ୍ତମାନ। ଅମିୟ, ଜାଣିବା ପାଇଁ ଚାହିଁବୁ କ'ଣ କହୁଛି ପୂର୍ବାନୁମାନ ବର୍ତ୍ତମାନ, ଯାହା ଆସନ୍ତାକାଲି ଏବଂ ପହରଦିନ ଭଲ ବର୍ଷା ହେବାର ସମ୍ଭାବନା ରହିଛି, ମୋଟାମୋଟି ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମୌସୁମୀ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଡ୍ୟୁଟି ଅଫିସର ଯାହା ସୂଚନା ଦେଇଛନ୍ତି, ଆସନ୍ତା 48 ଘଣ୍ଟା ଭିତରେ ଯେଉଁ ମୌସୁମୀ ଯଦିଓ ସକ୍ରିୟ ରହିଛି, ଆମେ ଦେଖିଛେ ବର୍ଷା ପରିମାଣ ଟିକେ କମ୍ ରହିଛି। ଏହାର ମୁଖ୍ୟ କାରଣ ହେଉଛି ଯେଉଁ ସିଜନାଲ ଟ୍ରାପ୍ କଥା କୁହାଯାଏ, ବର୍ତ୍ତମାନ ଏହା ଉତ୍ତର ମୁଖା ହେଇଛି ଏବଂ ଅନୁମାନ କରାଯାଉଛି ଆସନ୍ତା 48 ଘଣ୍ଟା ଭିତରେ ଏହା ଦକ୍ଷିଣ ମୁହାଁ ହେବ, ଯାହାଫଳରେ କି ମୌସୁମୀ ଟ୍ରପ୍ ଲାଇନ୍ଟି ଯେତିକି ଦକ୍ଷିଣ ହେବ ସେତିକି ବର୍ଷାର ପରିମାଣ ବଢ଼ିବ, ଯାହାଫଳରେ କି ଅନୁମାନ କରାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ଟିକେ ବଢ଼ିବ। କିନ୍ତୁ ଯଦି ଆମେ ଦେଖିବା ଷ୍ଟାଟିଷ୍ଟିକ୍ ରିପୋର୍ଟକୁ ଦେଖିବା, ପ୍ରଥମ ଫାର୍ଷ୍ଟ ଜୁନ୍ରୁ ଗତକାଲି ପର୍ଯ୍ୟନ୍ତ ବର୍ଷାର ପରିମାଣ ପାଖାପାଖି 5% ଅଧିକା ରହିଛି। ପାଖାପାଖି 7ଟି ଜିଲ୍ଲାରେ ବର୍ଷାର ପରିମାଣ ଟିକେ କମ୍ ରହିଛି, 5ଟି ଜିଲ୍ଲାରେ ବର୍ଷାର ପରିମାଣ ଆବଶ୍ୟକଠୁ ଅଧିକା ରହିଛି ଏବଂ 12ଟି ଜିଲ୍ଲାରେ ବର୍ଷାର ପରିମାଣ ନର୍ମାଲ ରହିଛି। କିନ୍ତୁ ଅନୁମାନ କରାଯାଉଛି ଯେହେତୁ ବର୍ଷାର ପରିମାଣ ଆଗକୁ ବଢ଼ିବ ଏବଂ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ଯେଉଁ ଡେଫିସିଏନ୍ସି ରେଟ୍ ରହିଛି ଏହା ଆଗକୁ ଭରପାଇ ହେବାର ସମ୍ଭାବନା ରହୁଛି। କିନ୍ତୁ ଆମେ ଦେଖିବା ପାଖାପାଖି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଦେବଗଡ଼, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କୁ ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି ଦେଖିବା ମୌସୁମୀ ଆଉ ଗୋଟେ କଥା ଦେଖିବା, ତେବେ କଟକ ଭୁବନେଶ୍ୱର ପାଇଁ କଟକ ଭୁବନେଶ୍ୱର ଆକାଶ ସାଧାରଣତଃ ମେଘୁଆ ରହିବ ଏବଂ ଯେହେତୁ ବର୍ତ୍ତମାନ ହ୍ୟୁମିଡିଟି ପରିମାଣ ଟିକେ ଅଧିକ ରହୁଛି, ତେଣୁ ଲୋକାଲି କ୍ଲାଉଡ୍ ଫର୍ମେସନ୍ ହେବାର ଚାନ୍ସେସ୍ ରହୁଛି ଏବଂ ଯାହାଫଳରେ କି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ବର୍ଷାର ପରିମାଣ ସ୍ୱଳ୍ପ ରହିବା ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ।
ବିଲକୁଲ ଅମିୟ, ଯାହା ସୂଚନା ରହୁଛି ଆସନ୍ତାକାଲି ଏବଂ ପହରଦିନ ରାଜ୍ୟରେ ଭଲ ବର୍ଷା ମଧ୍ୟ ହୋଇପାରେ ଏବଂ କିଛି କିଛି ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ୱାର୍ଣ୍ଣିଂ ଦିଆଯାଇଛି ଏବଂ କିଛି କିଛି ସ୍ଥାନରେ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ବିଶେଷ କରି କହିବା, କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇସାରିଛି ଏବଂ ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଅମିୟ ସମସ୍ତ ସୂଚନା ପାଇଁ। ଅମିୟ ରଞ୍ଜନ ଥିଲେ ଆମ ସହିତ ସିଧାସଳଖ ଏବଂ ଆଗକୁ କେମିତି ରହିବ ରାଜ୍ୟରେ ପାଣିପାଗର ସ୍ଥିତି ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।